ହ୍ୟାଲୋ ଫ୍ରେଣ୍ଡସ୍, ସକାଳ ଜଳଖିଆ ପାଇଁ ଦେଖନ୍ତୁ, ଇଏ ଅରୁଆ ଚାଉଳ ଗୋଟେ କିନା, ଇଏ ଭିଜା ହେଇଛି, ଗୋଟେ ଜାଗାରେ ରଖିଦେବା ପାଣି ନିଗାଡ଼ିକି। ଆଉ ଇଏ ଦେଖନ୍ତୁ ମୁଗ ବୁଟ ଗଜା, ୟାକୁ ଇଏ ଦେଢ଼ ଗିନା ହେବ, ଏଥିରେ ମୁଁ ମିଶେଇ ଦେବି, ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଅରୁଆ ଚାଉଳରେ ଏଇଟା ମୁଁ ଦେଇଦେଉଛି ମୁଗ ବୁଟ ଗଜା, ଇଏ ଗୋଟେ ଗିନା, ଆଉ ଯେତିକି ଅଛି ବି ଦେଇଦେବି। ଇଏ ଆଉ ଗୋଟେ ଗିନା, 2 ଗିନା ଇଏ ମୁଗ ବୁଟ ଗଜା। ମୁଁ ଭଲ ଭାବେ ୟାକୁ ଗୋଳେଇ ଦେବି ଚାଉଳ ସହିତ। ତାପରେ ଅଳ୍ପ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଅଳ୍ପ ଅଳ୍ପ ଦେଇକରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏ ବାଟି ହେଇଗଲା, ପୁରା ପାଲିସ ହେଇଯାଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ସରିଗଲା। ଗୋଟେ ଜାଗାରେ ଦେଇ ଦେଇକି ମୁଁ ଘୋଡ଼େଇକି ରଖିଦେବି ଗୋଟେ ଘଣ୍ଟା। ଭଲ ଭାବେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବି, ଗୋଟେ ଘଣ୍ଟା ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଗ ଗଜା, ବୁଟ ଗଜା ଆଉ ଅରୁଆ ଚାଉଳ ଦେଇକି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଇଏ ଏବେ ଗୋଟେ ଘଣ୍ଟା ପରେ ହେଇଗଲାଣି। ମୁଁ ଖୋଲି ଦେଇଛି। ଇଏ ଟିକେ ଫୁଲି ଯାଇଛି, ଘୋଡ଼େଇ ଦେଇଛି ମୁଗଟା, କାରଣ ମୁଗଟା ଟିକେ ଫୁଲିଯାଏ। ଏବେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି, ଏଥିରେ ଲୁଣ ପକାଇ ଦେଇଛି। ଇଏ ଦେଖନ୍ତୁ, ମୁଁ କଟା ଆଳୁ, ଗାଜର ଟିକେ କାଟିଛି, ଇଏ ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଭୃଷୁଙ୍ଗ ପତ୍ର, ୟାକୁ ସବୁ ମୁଁ ଭାଜିକି ଏଥିରେ ମିଶେଇକି ଚକୁଳି ବନେଇବି। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଟିକେ ନଡ଼ିଆ ଚଟଣି ବନେଇଦେବା। ନଡ଼ିଆ, ଇଏ ଦହି, କଞ୍ଚା ଲଙ୍କା, ଅଦା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଫାଷ୍ଟ। ଅଳ୍ପ ପାଣି, ଲୁଣ। ଅଳ୍ପ ଫୁଟଣ, ସୋରିଷ ଟିକେ, ଲଙ୍କା ଗୋଟେ, ଭୃଷୁଙ୍ଗ ପତ୍ର, କଟା କଞ୍ଚା ଲଙ୍କା। କିଛି ରିଫାଇନ୍ ତେଲ ଦେବା, ଅଳ୍ପ ଜିରା, ଆଳୁ, ଗାଜର, କଟା ହେଇଥିବା ଗାଜର, କ୍ୟାପ୍ସିକମ୍, ଭୃଷୁଙ୍ଗ ପତ୍ର, ସବୁକୁ ଆମେ ଭଲ ଭାବେ ଭାଜିଦେବା। ଟିକେ ଅଧା ଭଜା କରିଦେବା, ବେଶୀ ମସଲା ଭଜା କରିବାନି, ଅଧା ଭାଜିଦେବା। ଅଳ୍ପ ହଳଦୀ, ଅଳ୍ପ ଲୁଣ। ଏଇ ପରିବା ଯେତିକି ଲାଗିବ ସେତିକି ଲୁଣ, ମୁଁ ସେଥିରେ ତ ଲୁଣ ଦେଇଛି। ଅଳ୍ପ ଲୁଣ ଦେଇକି ଆମେ ଭଲ ଭାବେ ଭାଜିଦେବା। ଏଠି ଟିକେ ପାଣି ବାହାରିଯିବ, ଅଧା ସିଝା ହେଇଗଲେ ଆମେ ବାହାର କରିଦେବା। ଦେଖନ୍ତୁ, ଅଧା ଭଜା ହେଇଗଲା। ଆଳୁ, କଟା ଆଳୁ, କ୍ୟାପ୍ସିକମ୍, ପିଆଜ ସବୁ ଅଧା ଭଜା ହେଇଗଲା। ଏଇଠି ଏବେ ଦେଖନ୍ତୁ, ଏଇ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ଟିକେ ଇନୋ ଦେବି ବୋଲି ଭାବୁଛି, ଟିକେ ଦେବି ଇନୋ, ଆଉ ଅଳ୍ପ ଦେଇଦେଲେ ଟିକେ ହାଲକା ହେବ।
ଆଉ ଇଏ ପରଫେକ୍ଟ ବନିବ। ଅଳ୍ପ ଦେଇଛି। ଏବେ ଇଏ ହେଇଗଲା, ଅଧା ସିଝା ହେଇଗଲା, ଏଥିରେ ମୁଁ ପକାଇ ଦେଇଛି। ଆଳୁ ଗୋଳେଇଦେବା। ଏବେ ଧନିଆ ପତ୍ର ପକାଇଦେବା। ଏବେ ତାୱା ବସେଇଦେଲି, ତାୱା ଗରମ ହେଇଗଲାଣି। ଅଳ୍ପ ଅଳ୍ପ ତେଲ ଦେଇ ଆମେ ଚକୁଳି ବନେଇବା। ଦେଖନ୍ତୁ, ଏଇଟା କେତେ ପରଫେକ୍ଟ ବନିଛି। ଦେଖନ୍ତୁ, ଏତିକିରେ ହିଁ ବନେଇବେ। ମୁଁ ଏବେ ଲାଷ୍ଟରେ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ଦେଇଦେଉଛି, ଆହୁରି ଟେଷ୍ଟ ବଢ଼େଇଦେବ। ଇଏ ରେଡ଼ି ହେଇଗଲା। ତାୱାରେ ତେଲ ଦେଇଦେବା। ବେଶୀ ପତଳା କରିବାନି। ଦେଖନ୍ତୁ, ଚାରିପଟେ ଟିକେ ତେଲ ବୁଲେଇ ଦେଇକି ଆମେ ଅଳ୍ପ ଅଳ୍ପ ତେଲ ଦେଇକି ଆମେ ପୁଣି ଘୋଡ଼େଇ ଦେବା। ଏବେ ଦେଖିବା ସିଝିଲା କି ନାହିଁ। ଜଣା ପଡ଼ିଯାଉଛି ସିଝିଗଲାଣି। ଦେଖନ୍ତୁ, ଉପର ପଟ ଜଣା ପଡ଼ିଯାଉଛି, କିଛି ବି ହାତରେ ଲାଗୁନି। ଦେଖିବା, ଆମେ ଲେଉଟେଇବା। ତଳ ପଟ ହେଇଗଲାଣି, ଏବେ ଲେଉଟେଇ ଦେବା। ପିଠା ଲେଉଟେଇ ଦେଇଥିଲେ, ଏବେ ତଳ ପଟ ଦେଖିବା ହେଇଗଲା ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆଉ ପୁରା ପରଫେକ୍ଟ ହେଇଯାଇଛି। ଏବେ ବାହାର କରିକି ଆଉ ଗୋଟେ ଦିଅ। ଦେଖନ୍ତୁ, ଏପଟ ସେପଟ ଦୁଇ ପଟ ବଢ଼ିଆ ସେ ହେଇଯାଇଛି। ଏବେ ବାହାର କରିଦେବା। ପୁଣି ଟିକେ ତେଲ ଦେଇଦେବା। ଘୋଡ଼େଇଦେବା। ହେଇଗଲା। ଦେଖିବା ତଳପଟ ହେଲା କି ନାହିଁ। ଇଏ ହେଇଯାଇଛି, ଉପରେ ବି ସିଝି ଯାଇଛି। ଲେଉଟେଇ ଦେବା। ଏଇଟା ପରଫେକ୍ଟ ହେଇଛି, ବେଶୀ ମସୁରିଆ ହେଇନି। ଲେଉଟେଇ ଦେବା। ବଢ଼ିଆ ସେ ହେଇଯାଇଛି। ଏବେ ବାହାର କରିଦେବା। ବଢ଼ିଆ ସେ ହେଇଯାଇଛି।
ସାଙ୍ଗମାନେ, ଏଇ ରେସିପି ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ। ମୁଗ ବୁଟ ଗଜା ବନେଇ ଦିଅନ୍ତୁ। ଯଦି ବି ଗଜା ନ ହେଇଛି, ସେମିତି ବି ଭିଜେଇକିରି ବାଟିକି ଟିକେ ଅରୁଆ ଚାଉଳ ଟିକେ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ସବୁ ପ୍ରକାର ଗାଜର, କ୍ୟାପ୍ସିକମ୍, ଆଳୁ, ଯାହା ପରିବା ଆପଣଙ୍କର ପସନ୍ଦ, ଆପଣମାନେ ପକେଇକିରି ପିଠା ବନେଇବେ ଆଉ ଟିକିଏ ଚଟଣି ଯାହେଲେ ବନେଇବେ, ଖାଇବେ। କେତେ ଟେଷ୍ଟ ଲାଗୁଛି ସାଙ୍ଗମାନେ, ବୁଝି ବି ପାରିବେନି। ଆପଣ ନିଜେ ବନେଇକିରି ଖାଆନ୍ତୁ ଆଉ ବହୁତ ଟେଷ୍ଟ। ଇଏ ବି ହେଲ୍ଦି ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସବୁ ଭିଟାମିନ୍ ଜିନିଷ ପଡ଼ିଛି ଆଉ ଅନହେଲ୍ଦି କିଛି ବି ନାହିଁ।